ପ୍ରାକୃତିକ ଜଳ ଉତ୍ସ ଗୁଡ଼ିକରେ ଗାଧେଇବା ବା ପହଁରିବାର ମଜା କିଛିଟା ନିଆରା। ନଦୀ, ହ୍ରଦ, କିଛି ନହେଲେ ଗାଁ ପୋଖରୀରେ ଅନେକ ପିଲାବେଳେ ଗାଧେଇଥିବେ ଆଉ ପହଁରିଥିବେ। ବଡ଼ ହେଲା ପରେ ପରିବର୍ତ୍ତିତ ପରିସ୍ଥିତିରେ ଘରର ବାଥରୁମ୍ ଭିତରେ ବା ୱାସରୁମ୍ ଭିତରେ ଗାଧୋଇବା, ସାୱାରରେ ଗାଧୋଇବା, ୟା ଅପେକ୍ଷା ପ୍ରାକୃତିକ ଜଳରାଶି ଭିତରେ ଗାଧୋଇବାର ମଜା କିଛିଟା ନିଆରା। ସେଇଥିପାଇଁ ତ ଯଦି କୌଣସି ବଡ଼ ହୋଟେଲରେ ଯାଇ ଆପଣ ରହୁଛନ୍ତି, ତାହେଲେ ଖୋଜିବେ ଯେ ଏଠି ସୁଇମିଂ ପୁଲ୍ ଅଛି କି ନାହିଁ। ଯଦି ଗୋଟିଏ ଭଲ ଆପାର୍ଟମେଣ୍ଟ ତିଆରି କରାଯାଉଛି, ତାହେଲେ ବିଲ୍ଡର ଏଠି ସୁଇମିଂ ପୁଲ୍ ଦେଇଛି କି ନାହିଁ। ତେଣୁ ସୁଇମିଂ ପୁଲ୍ଟିଏ ଗାଧୋଇବା ପାଇଁ, ପହଁରିବା ପାଇଁ, ଅନ୍ତତଃ ଛୋଟ ପିଲା ପହଁରା ଶିଖିବା ପାଇଁ ବେଶ ଉପାଦେୟ। ବିଶ୍ୱରେ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ପ୍ରକାରର, ବିଭିନ୍ନ ଡିଜାଇନର ସୁଇମିଂ ପୁଲ୍ ରହିଛି। ଭୁବନେଶ୍ୱରରେ ତ ଏମିତି ଅନେକ ଛାତ ଉପରେ ମଧ୍ୟ ସୁଇମିଂ ପୁଲ୍ କରିବାର ନଜିର ଅଛି। କିନ୍ତୁ ଆପଣ କେବେ ଚିନ୍ତା କରନ୍ତୁ ଯେ ବିଶ୍ୱର ଯେଉଁଠି ସବୁଠୁ ବଡ଼ ସୁଇମିଂ ପୁଲ୍ ଥିବ, ତାର ଆକାର କେତେ ବଡ଼ ହେଇଥିବ, କେତେ ମିଟର ହେଇଥିବ ଏ ସୁଇମିଂ ପୁଲ୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱର ବଡ଼ ସୁଇମିଂ ପୁଲ୍ ଅଛି ଚିଲିରେ। ଚିଲିରେ ଏ ଯେଉଁ ସୁଇମିଂ ପୁଲ୍ ଅଛି, ଏହାର ଲମ୍ବା ପାଖାପାଖି 3.5 କିଲୋମିଟର। ଠିକ୍ ଶୁଣୁଛନ୍ତି ଆପଣ। ଏ ସୁଇମିଂ ପୁଲ୍କୁ ଯଦି ଗୋଟିଏ ପାର୍ଶ୍ୱରୁ ଆପଣ ଦେଖିବେ, ଆପଣ ଏହା ସୁଇମିଂ ପୁଲ୍ ନା ଏକ ବଡ଼ ନଦୀ ବା ସମୁଦ୍ର, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବେ ନିଶ୍ଚୟ। ଆମେ ଏଠି ଆପଣଙ୍କୁ କହି ରଖୁଛୁ ଯେ କୃତ୍ରିମ ସନ୍ତରଣାଗାର ସବୁ ତିଆରି କରାଯାଉଛି, ଯେଉଁଠି ବୁଡ଼ିଯିବାର କି ଭାସିଯିବାର ଭୟ ନାହିଁ। ଆଉ ପହଁରା ପ୍ରତିଯୋଗିତା ମଧ୍ୟ ଏସବୁ ଜାଗାରେ ଆୟୋଜନ କରାଯାଉଛି। କିନ୍ତୁ ଚିଲିର ସାନ୍ ଆଣ୍ଟୋନିଓ ପ୍ରଦେଶ ଅନ୍ତର୍ଗତ ଆଲଗାରୋବା ଗୋଟିଏ ସହର ଅଛି, ଆଉ ଏ ସହରରେ ସାନ୍ ଆଲଫୋସୋ ଡେଲ୍ ମାର ନାମକ ଏକ ଘରୋଇ ସନ୍ତରଣାଗାର ବା ସୁଇମିଂ ପୁଲ୍ ଅଛି। ଏହାର ଆକାର, ବିରାଟ ଆକାର ଆପଣଙ୍କ ମନରେ ନିଶ୍ଚିତ ଭାବରେ ଗୋଟିଏ କୌତୂହଳ ସୃଷ୍ଟି କରିବ। ପାଖାପାଖି 20 ଏକର ପରିମିତ ଜମିରେ, ଅର୍ଥାତ୍ 19.77 ଏକର ପରିମିତ ଜମିରେ ଗଢ଼ାଯାଇଛି ଏ ସନ୍ତରଣାଗାର ବା ସୁଇମିଂ ପୁଲ୍, ଯାହାର ଦୈର୍ଘ୍ୟ ହେଉଛି 3 କିଲୋମିଟର 324 ମିଟର। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରଶାନ୍ତ ମହାସାଗରର ଉପକୂଳରେ ଏହାକୁ ତିଆରି କରାଯାଇଛି। ଆଉ ଏଥିରେ 25 କୋଟି ଲିଟର ପାଣି ରହେ, ଆଉ ପାଣି ପ୍ରତିଦିନ ପରିଷ୍କାର କରାଯାଏ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ତାର ପାଣିକୁ ମଧ୍ୟ ସମୁଦ୍ର ରଙ୍ଗ ବା ସମୁଦ୍ର ଜଳର ରଙ୍ଗ ପରି ନୀଳ କରାଯାଇଛି। ତେଣୁ ସମୁଦ୍ରରେ ଗାଧୋଇବାର ମଜା ଏହି ସୁଇମିଂ ପୁଲରେ ନିଆଯାଇପାରିବ, କିନ୍ତୁ ସମୁଦ୍ରର ବିପଜ୍ଜନକ ଢେଉ ଆଉ ସ୍ରୋତ ଏଠି ନଥିବ। ତ ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଇବା ବଦଳରେ ଏ ସନ୍ତରଣାଗାରରେ ଗାଧୋଇବାର ମଜା ନେଉଛନ୍ତି। ଆଉ ଚିଲିର ଏ ସନ୍ତରଣାଗାର ଦେଶ ବିଦେଶର ଅନେକ ଆଗନ୍ତୁକ ଆଉ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଅନେକ ସମୟରେ ଏଠି ସନ୍ତରଣ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଅନେକ ନିଜ ନିଜ ଛୋଟ ପିଲାଙ୍କୁ ନେଇ ଏଠି ପହଁରା ଶିଖାଇବା ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ 3.5 କିଲୋମିଟର ବ୍ୟାପୀ ଗୋଟିଏ ସୁଇମିଂ ପୁଲ୍ ସତରେ ଏଠି ସମୁଦ୍ରର ଭ୍ରମ ତିଆରି କରୁଛି।